ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ ଘନେଇଲା ଭୁବନେଶ୍ୱର ବିଜେଡି କଳି। କର୍ପୋରେସନ ବୈଠକରେ ଯୋଗ ଦେଲେନି, କିନ୍ତୁ ଅନ୍ୟ ସ୍ଥାନରେ ମେଳି କଲେ, ଯାହାକୁ ନେଇକି ବର୍ତ୍ତମାନ ରାଜଧାନୀରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। କର୍ପୋରେଟର ବିଏମସି ଅଫିସକୁ ଆସିଲେନି ବିଜେଡି କର୍ପୋରେଟର, କିନ୍ତୁ ଲକ୍ଷ୍ମୀ ସାଗରରେ ଏକାଠି ହୋଇଛନ୍ତି କର୍ପୋରେଟର। ଗୁରୁବାର କର୍ପୋରେସନ ବୈଠକରେ ଅନୁପସ୍ଥିତ ତେବେ 27 କର୍ପୋରେଟର ଅଲଗା ମେଳି କରିଥିଲେ। ଏମାନେ କର୍ପୋରେସନ ବୈଠକ ନ ଆସି ଅଲଗା ବୈଠକ କରିବା ବିଜେଡି କଳିକୁ ଇଏ ପଦାରେ ପକାଉଛି। ଆମେ ଚାରି ଜଣଙ୍କୁ ସ୍କ୍ରିନରେ ରଖୁଛୁ, କାହିଁକି ନା ଏଇ ଚାରି ଜଣଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣ ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଅଶୋକ ପଣ୍ଡା, ବରିଷ୍ଠ ନେତା, ଏବଂ ଅନ୍ୟପଟେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଆପଣ ଦେଖିପାରୁଛନ୍ତି। ଏବଂ ଯେତେବେଳେ ଦୁଇ ବିଦ୍ରୋହୀ କର୍ପୋରେଟରଙ୍କ କଥା ଆସୁଛି, ଅମରେଶ ଜେନା ଏବଂ ଅନ୍ୟପଟେ ବିରଞ୍ଚି ମହାସୁପକାର, ଏଇ ଚାରି ଜଣଙ୍କୁ ନେଇକି ବର୍ତ୍ତମାନ ସମୟରେ ବିବାଦ ବେଶ ଉଗ୍ର ରୂପ ଧାରଣ କଲାଣି। ଏଇଥିପାଇଁ କାହିଁକି ନା ଯେତେବେଳେ ଭୁବନେଶ୍ୱର ମଧ୍ୟ ଏକାମ୍ର ନିର୍ବାଚନ ମଣ୍ଡଳୀର ଅଧିକାଂଶ କର୍ପୋରେଟର ସାମିଲ ହୋଇନଥିଲେ, କିନ୍ତୁ ଆଳ କ'ଣ ଥିଲା? ଯେହେତୁ ବର୍ଷା ହେଉଥିଲା ସେମାନେ ଉପସ୍ଥିତ ନଥିଲେ ବା ସାମିଲ ହୋଇନଥିଲେ। ସେତେବେଳେ ଏହାକୁ ନେଇକି ଦଳୀୟ କର୍ପୋରେଟର ଅମରେଶ ଜେନା କହିଥିଲେ କି ବର୍ଷା ଯୋଗୁଁ ସେମାନେ ଆସିପାରି ନାହାନ୍ତି। କିନ୍ତୁ ପରେ ପଦାକୁ ଆସିଛି ଆଉ କିଛି ଭିନ୍ନ ତଥ୍ୟ। କ'ଣ ସେ ଭିନ୍ନ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ? ସେଇ ଭିନ୍ନ ଭିନ୍ନ ତଥ୍ୟ ଯାହାକୁ ନେଇକି ବର୍ତ୍ତମାନ ସରଗରମ ହୋଇଛି ରାଜଧାନୀର ରାଜନୀତି। ଏବଂ ବଡ଼ କଥା ହେଉଛି କି ଏଇ ଯୋଉ ଦୁଇ ଚେହେରା ଅଶୋକ ଭର୍ସେସ ଅମରେଶ, ବର୍ତ୍ତମାନ ଏ କଳି ଏ ବିବାଦ ଦେଖିବା କି ଧୀରେ ଧୀରେ କୁହୁଳିଲାଣି ନିଆଁ। କିନ୍ତୁ ଯୋଉ କଥା ବର୍ତ୍ତମାନ ସମୟରେ ପଦାକୁ ଆସିଛି, ଯୋଉ ଭିନ୍ନ ତଥ୍ୟ ଯାହାକୁ ନେଇକି ରାଜନୀତି ମଧ୍ୟ ସରଗରମ ହୋଇଛି, ଏମାନେ ଅଲଗା କରିଥିବା ବୈଠକର ଫଟୋ ଯେତେବେଳେ ସୋସିଆଲ ମିଡିଆରେ ବର୍ତ୍ତମାନ ଘୁରି ବୁଲୁଛି, ଭାଇରାଲ ହେଉଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା। ଏମିତି କ'ଣ ହେଲା ଯୋଉଥିରେ ଅଲଗା ବୈଠକ ଡାକିଲେ ଅମରେଶ ଏବଂ ଯୋଉ ଅମରେଶଙ୍କର ବୈଠକରେ ଅନେକ କର୍ପୋରେଟର ମାନେ ମଧ୍ୟ ସାମିଲ ହୋଇଥିଲେ, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ପ୍ରକୃତରେ କ'ଣ ଭୁବନେଶ୍ୱର ବିଜେଡିରେ ଠିକଠାକ ଚାଲିନି? ଆପଣ ଜାଣନ୍ତି ଏ ବିବାଦ ଏବେର ନୁହେଁ, ଯେତେବେଳେ ଟିକେଟ ବଣ୍ଟନ ସମୟରୁ ଏଭଳି ବିବାଦ ଲାଗି ରହିଛି ଏବଂ ଟିକେଟକୁ ଦେଖିବା କି ଦେବାକୁ ବିରୋଧ ମଧ୍ୟ ଯେତେବେଳେ ବିରଞ୍ଚି ମହାସୁପକାର ଅମରେଶ ଜେନା ଯଦିଓ ସେତେବେଳେ ଖୋଲାଖୋଲି ମନ୍ତବ୍ୟ ରଖିନଥିଲେ, କିନ୍ତୁ ଯେତେବେଳେ ନିର୍ବାଚନରେ ହାରିବା ପରେ ଅଶୋକ ପଣ୍ଡାଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି, ଅନ୍ୟପଟେ ମଧ୍ୟ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା, ତାଙ୍କୁ ମଧ୍ୟ ବିରୋଧ କରୁଛନ୍ତି। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବର୍ତ୍ତମାନ ସମୟରେ ଏଭଳି ବିରୋଧ ଭାଷା ଆସୁଛି ଯେତେବେଳେ କର୍ପୋରେସନ ବୈଠକକୁ ବର୍ଜନ କରି ଅଲଗା ମେଳି କରିଛନ୍ତି। ଏବଂ କିଛି ଦିନ ତଳେ ଆପଣ ଥିବ ମନେ ଥିବ, ବିଜେଡି ମୁଖ୍ୟାଳୟର ଶଙ୍ଖ ଭବନ ପରିସରକୁ ମଧ୍ୟ ବିରୋଧୀ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ, ଯାହାକୁ ନେଇକି ମଧ୍ୟ ବିବାଦର କୋଉଭଳି ଭାବରେ ତଳ ସ୍ତରକୁ ଯାଇଛି ତାହା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଭିନ୍ନ ଭିନ୍ନ ପ୍ରେସମିଟ୍ ମଧ୍ୟ କରିଥିଲେ। ଯେତେବେଳେ ଏଭଳି ଖବର ସାମ୍ନାକୁ ଆସୁଛି ଯାହାକୁ ନେଇକି ରାଜନୈତିକ ବାତାବରଣ ଉଷ୍ମ ହୋଇଛି, ଭୁବନେଶ୍ୱର କର୍ପୋରେଟର କଳିରେ ଏଣ୍ଟ୍ରି କରିଛନ୍ତି ସୁର ରାଉତରାୟ। ସୁରେଶ ରାଉତରାୟ କ'ଣ କହିଛନ୍ତି କି ସୁବିଧାବାଦୀ ଦଳ ଛାଡ଼ିବେ, ବିଜେଡି ସମ୍ମାନ ଦେଇଛି, ଯଦି ଯିବା କଥା ଯିବେ। ସୁର ସେଭଳି ପରିସ୍ଥିତି ହୋଇନଥିବା ସୁର ଅନୁମାନ କରୁଛନ୍ତି। ଯେତେବେଳେ ବରିଷ୍ଠ ନେତା, ଅଭିଜ୍ଞ ନେତା ସୁର ରାଉତରାୟ ଭୁବନେଶ୍ୱର କଳିକୁ ନେଇକି ମନ୍ତବ୍ୟ ରଖିଛନ୍ତି, କ'ଣ କହିଛନ୍ତି ସୁର ରାଉତରାୟ, ଆସନ୍ତୁ ଶୁଣିନେବା।
ଭଳିଆ ସୁବିଧାବାଦୀ କର୍ପୋରେଟର ହେଇଥିବେ, ସୁବିଧା ପାଇଁ ଦଳ ବଦଳିବେ, ସୁବିଧା ପାଇଁ ନିଜର ସବୁତକ ଯେତେ ପ୍ରକାର ସୁବିଧା ପାଇଛନ୍ତି, ଯେତେ ପ୍ରକାରର ଭକ୍ତି ପାଇଛନ୍ତି, ଯେତେ ପ୍ରକାରର ସମ୍ମାନ ପାଇଛନ୍ତି, ଯଦି ତଳକୁ ଚାଲିଯିବେ ଚାଲିଯିବେ, କିଛି ହେବନି, ପୁରା ଷ୍ଟ୍ରଙ୍ଗ ଅଛି। ସେ ଆଲୋଚନା ଚାଲିଛି ତାଙ୍କର, ତାଙ୍କ ଭିତରେ ଚାଲିଛି, ଦଳ ଭିତରେ ପରିବାର ଭିତରେ ଝାମେଲା, ଆଉ ଗୋଟେ କର୍ପୋରେସନ, କିଛି ହେବନି। ନବୀନ ପଟ୍ଟନାୟକ ସିଂହ ଭଳିଆ ରହିଛି, ରହିବ, ତା କର୍ପୋରେସନ ରହିବ, ତା ମେୟର ରହିବେ, ତା ଡେପୁଟି ମେୟର ରହିବେ, ସବୁ କାଉନସିଲର ରହିବେ। ନୂଆ ଇଲେକ୍ସନରେ ଲୋକେ ଯାହା ରାୟ ଦେବେ ଦେଖିବା।
ରାଜଧାନୀରେ ଏଭଳି ସ୍ଥିତିକୁ ନେଇ ଆପଣ ଶୁଣୁଥିଲେ ବରିଷ୍ଠ ନେତା ସୁରେଶ ରାଉତରାୟ କ'ଣ କହୁଥିଲେ। ତ ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ, ଆଗକୁ କ'ଣ ରହିପାରେ ସ୍ଥିତି? ଏବଂ ବର୍ତ୍ତମାନର ଏଇ ଯୋଉ କଳି ଭିତରେ କିନ୍ତୁ ବରିଷ୍ଠ ନେତା ମୁହଁ ଖୋଲିବାକୁ ନାରାଜ। ରାଜଧାନୀ ବିଜେଡିରେ ଯେଉଁଭଳି ଫାଟ, ଅଶୋକ ବନାମ ଅମରେଶ, କର୍ପୋରେଟର ଦଳ ଦେଖିବା କି ଦୁଇ ଫାଳ ହୋଇଛି, ଶଙ୍ଖ ଭବନରେ ବିବାଦ ଏବେ ବିଏମସି ମୁହାଁ ହୋଇଛି ଏବଂ ମୁହଁ ଖୋଲିବାକୁ ନାରାଜ କିନ୍ତୁ ବରିଷ୍ଠ ନେତା। ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ, କ'ଣ ରାଜଧାନୀରେ ବିଜେଡିରେ ଠିକଠାକ ଚାଲିନି? ଆର ଗୋଟେ ମଧ୍ୟ ବାର୍ତ୍ତା ନିଶ୍ଚିତ ଭାବରେ ଧୀରେ ଧୀରେ ଗଲାଣି।
ବରିଷ୍ଠ ନେତା ମୁହଁ ନ ଖୋଲିବା ଆ ପଛରେ କ'ଣ କାରଣ ହୋଇପାରେ? ଏବଂ ଯଦି ଏବେଠୁ ଦଳକୁ ସୁଦୃଢ଼ ନ କରାଯାଏ, ସମସ୍ୟାର ସମାଧାନ ନ କରାଯାଏ, ତେବେ ଏଇ ଯୋଉ ଅସନ୍ତୋଷ ଆହୁରି ଦେଖିବା କି ଇଏ ଗୋଟେ ଉଗ୍ର ରୂପ ଧାରଣ କରିବାର ମଧ୍ୟ ସମ୍ଭାବନା ଅଛି। ଯେତେବେଳେ ତେଜୁଛି ଭୁବନେଶ୍ୱର ବିଜେଡି କଳି, ଶଙ୍ଖ ଭବନରେ ହଙ୍ଗାମା ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବରୁ ଏବଂ ବ୍ଲେମ୍ ଗେମ୍ ଦେଖିବାକୁ ମିଳିଥିଲା। ପରସ୍ପର ପରସ୍ପର ଉପରକୁ ଆରୋପ ପ୍ରତ୍ୟାରୋପ କରିଥିଲେ ଏବଂ ନିଜ ନିଜ ଯୋଉ ଅନୁଗତ ରହିଛନ୍ତି, ଅମରେଶଙ୍କର ଅନୁଗତ କଥା କୁହନ୍ତୁ କି ଅଶୋକ ପଣ୍ଡାଙ୍କ ଅନୁଗତ ମଧ୍ୟ ପ୍ରେସମିଟ୍ ମଧ୍ୟ କରିଥିଲେ, ପ୍ରତିକ୍ରିୟା ରଖିଥିଲେ। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଇଙ୍ଗିତରେ ବିଶୃଙ୍ଖଳା କରାଯାଉଛି ବୋଲି ଅଭିଯୋଗ ଆଣିଥିଲେ ଦଳର ଦୁଇ ବିଦ୍ରୋହୀ କର୍ପୋରେଟର। କେବଳ ସେତିକି ନୁହେଁ, ଅଶୋକଙ୍କୁ କଡ଼ା ଭାଷାରେ ସମାଲୋଚନା ମଧ୍ୟ କରିଥିଲେ। ପରାଜୟ ପରେ ସେ ରାଜନୀତିରୁ ସନ୍ନ୍ୟାସ ନେଇ ଲୋକସେବା କରିବା କଥା ମଧ୍ୟ କହିଥିଲେ। ତ ଏଭଳି ଘଟଣାକୁ ନେଇକି ବର୍ତ୍ତମାନ ଯେତେବେଳେ ଆଗକୁ ଗୋଟେ ବିସ୍ଫୋରକ ସ୍ଥିତି ନେଇପାରେ କି? ସୁମନ୍ତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନର ଯୋଉ ସ୍ଥିତି, ଯାହାକୁ ନେଇକି ଗୋଟିଏ ପ୍ରଶ୍ନ, କାହିଁକି ନା ଇଏ ଯୋଉ କଳି ଇଏ ଟିକେଟ ବଣ୍ଟନରୁ ହିଁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଧୀରେ ଧୀରେ ଦେଖିବା କି ଗୋଟେ କୁହୁଳିବାରେ ଲାଗିଲାଣି, ଉଗ୍ର ରୂପ ଧାରଣ କଲାଣି, ଆଗକୁ ସ୍ଥିତି କ'ଣ ହୋଇପାରେ?
ଗୋଟିଏ ପଟେ ଟିକେଟ ବଣ୍ଟନରୁ ଶଙ୍ଖ ଭବନ ଆଉ ଶଙ୍ଖ ଭବନରେ ଯେଉଁ ବିଦ୍ରୋହ ହେଇଥିଲା ତାର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି ବିଏମ୍ସିର କର୍ପୋରେସନ ବୈଠକରେ। ଯେହେତୁ ବୈଠକକୁ ଆସିନାହାନ୍ତି ଅଶୋକ ଚନ୍ଦ୍ର ପଣ୍ଡାଙ୍କର ଯେ ପ୍ରାକ୍ତନ ବିଧାୟକ ଏକାମ୍ରର ଏବଂ ଏପଟେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର, ଯେଉଁମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ ରହିଥିବା କର୍ପୋରେଟରମାନେ ସାମିଲ ହେଇନାହାନ୍ତି, ଇଏ ନିହାତି ଭାବରେ ଇଏ ବିଜେଡି ବିଦ୍ରୋହକୁ ସାମ୍ନାକୁ ଆଣିଛି ବା ଗୋଟେ ଅଡୁଆ ସ୍ଥିତିରେ ବିଜେଡିକୁ ପକେଇଛି। ଯେ ଏଇଥିପାଇଁ ଚର୍ଚ୍ଚା ହେଉଛି, ଗୋଟେ ପଟେ ଏକାମ୍ରର ବିଧାୟକ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟି ଟିକେଟରୁ ଜିତିଛନ୍ତି ବାବୁ ସିଂ ଉପସ୍ଥିତ ରହିଛନ୍ତି, ଉପସ୍ଥିତ ନାହାନ୍ତି ଦୁଇ ବିଧାୟକ ସୁଶାନ୍ତ ରାଉତ ଉତ୍ତରରୁ ବିଜେଡିରୁ, ଏପଟେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ନାହାନ୍ତି। ଅନୁପସ୍ଥିତ ରହିଛନ୍ତି କେଉଁମାନେ ନା ବିଜେଡିର କର୍ପୋରେଟରମାନେ ଅନୁପସ୍ଥିତ ଅଛନ୍ତି। ମେୟର ନିଜେ ବୈଠକ ନେଉଛନ୍ତି, ସେଠି ନିହାତି ଭାବରେ ଉପସ୍ଥିତ ରହିବା କଥା ଖୋଦ୍ ଶାସକ ଦଳର କର୍ପୋରେଟରମାନେ, କାରଣ ଶାସକ ଦଳର ଅକ୍ତିଆର ରହିଛି ମେୟର, ଡେପୁଟି ମେୟର, ଏପଟେ କର୍ପୋରେଟର ମଧ୍ୟ। ତେଣୁ ସେମାନଙ୍କର ଅନୁପସ୍ଥିତି ଦର୍ଶାଉଛି ଯେ ବିଜେଡ଼ିରେ ଗୋଟେ କିଛି ହଲଚଲ ହେଉଛି ବା ବିଜେଡ଼ିରେ କିଛି ଠିକ୍ଠାକ୍ ଚାଲେ ନାହିଁ। ଭୁବନେଶ୍ୱର ବିଜେଡ଼ିରେ ଗୋଟେ ବଡ଼ କଳି ଦେଖିବାକୁ ମିଳିଛି। ତେଣୁ ଏହାକୁ ଯଦି ଆମେ ଅନୁଶୀଳନ କରିବା, ଦେଖିବା ଯେ ଅମରେଶ ଜେନା ଯିଏ ଯାହାଙ୍କୁ କୁହାଯାଏ ବାୟାଁ ଜେନା, ସେ ରହୁଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳର। ତେଣୁ ତାଙ୍କର ଯଦି ଆମେ କହିପାରିବା, ସେ ଯେହେତୁ କର୍ପୋରେଟର ଟିକେଟ୍ ପାଇଁ ଆଶା ବାନ୍ଧିଥିଲେ, ଏପଟେ ମଧ୍ୟ ଏକାମ୍ରରୁ ଟିକେଟ୍ ନେବା ପାଇଁ ବଡ଼ ଦାବିଦାର ଥିଲେ ବିରଞ୍ଚି ନାରାୟଣ ମହାସୁପକାର ଓରଫ ଲିଟୁ ମହାସୁପକାର। ତେଣୁ ସେ ମଧ୍ୟ ଷ୍ଟାଣ୍ଡିଂ କମିଟିରେ ରହିଛନ୍ତି, ବିଏମ୍ସିରେ କର୍ପୋରେଟର ରହିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଟିକେଟ୍ ମିଳିଲା ନାହିଁ। ତେଣୁ ଏମାନେ ଘୋର ବିରୋଧ କରୁଥିଲେ ଅଶୋକ ପଣ୍ଡାକୁ ବିରଞ୍ଚି ନାରାୟଣ ମହାସୁପକାର, ଏବଂ ଏପଟେ ମଧ୍ୟ ବିରୋଧ କରୁଥିଲେ ଅନନ୍ତ ନାରାୟଣ ଜେନାକୁ ଅମରେଶ ଜେନା। ତେଣୁ ଯାହାକୁ ନେଇକରି ଇଏ କଳି ଗୋଟେ ଚରମ ସୀମାରେ ପହଞ୍ଚିଛି। ଗୋଟିଏ ପଟେ ବିଜେଡି ହାରିଗଲା ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏବଂ ଅପରପକ୍ଷରେ ଅଳ୍ପ ଭୋଟରେ ଜିତିଲେ ଅନନ୍ତ ନାରାୟଣ ଜେନା। ତେଣୁ କଳି ଏଭଳି ବ୍ୟାପିଛି ଯେ ଅମରେଶ ଜେନାକୁ ଏବଂ ଏପଟେ ବିରଞ୍ଚି ନାରାୟଣ ମହାସୁପକାରକୁ ଅନ୍ୟ କର୍ପୋରେଟରମାନେ ଶଙ୍ଖଭବନରେ ବିରୋଧ କରିଥିଲେ, ଯାହାର ଝଲକ ବା ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି କର୍ପୋରେସନ ମିଟିଂରେ। ଗୋଟିଏ ପଟେ ମିଟିଂ ଚାଲିଛି, ମେୟର ମିଟିଂ ନେଉଛନ୍ତି, ଏକାମ୍ରର ବିଜେପି ବିଧାୟକ ଉପସ୍ଥିତ ରହିଛନ୍ତି, ଅନ୍ୟ କର୍ପୋରେଟର ମାନେ ରହିଛନ୍ତି, ଉତ୍ତର ନିର୍ବାଚନ ମଣ୍ଡଳୀର ବିଜେଡିର କିଛି ବିଧାୟକ ମାନେ, ବିଜେଡିର କିଛି କର୍ପୋରେଟର ରହିଛନ୍ତି, କିନ୍ତୁ ଏ ମଧ୍ୟରୁ ଏକାମ୍ରର କର୍ପୋରେଟର ମାନେ ଅନୁପସ୍ଥିତ ରହିଛନ୍ତି। କାହିଁକି ଅନୁପସ୍ଥିତ ରହିଛନ୍ତି? ଯେ ସେମାନେ ବିରୋଧ କରୁଛନ୍ତି କି ଅମରେଶ ଜେନାକୁ ଏବଂ ବିରଞ୍ଚି ନାରାୟଣ ମହାସୁପକାରକୁ? ମେୟରଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଅଛନ୍ତି କି? ଏବଂ କର୍ପୋରେସନରେ ଯେଉଁ କାମ ବଣ୍ଟା ଯାଉଛି ସେଥିରେ ସେମାନେ ସନ୍ତୁଷ୍ଟ ନାହାନ୍ତି କି? ମାସିକିଆ ବୈଠକକୁ ନ ଆସିବାର ଇଏ ଗୋଟେ ପ୍ରମୁଖ କାରଣ ନା ଅଶୋକ ପଣ୍ଡାଙ୍କୁ ଏବଂ ଅନନ୍ତ ନାରାୟଣଙ୍କୁ ଯେଉଁଭଳି ଭାବରେ ବିରୋଧ କରୁଥିଲେ ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ମହାସୁପକାର, ତାଙ୍କୁ ବିରୋଧ କରିକି ଏମାନେ ଯାଇନାହାନ୍ତି କି? ଇଏ ମଧ୍ୟ ଆଉ ଏକ ପ୍ରମୁଖ କାରଣ।
ରାଜଧାନୀ ବିଜେଡି ଯେତେବେଳେ ଦୁଇ ଫାଳ ହୋଇଛି ସୁମନ୍ତ, ଯେତେବେଳେ ବ୍ଲେମ୍ ଗେମ୍ ଶଙ୍ଖ ଭବନରେ ଯୋଉ ବୈଠକ ବସିଥିଲା ସେତେବେଳେ ପରସ୍ପର ଗୋଷ୍ଠୀ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିଥିଲେ ଏବଂ ବ୍ଲେମ୍ ଗେମ୍ ଦେଖିବାକୁ ମିଳିଥିଲା।
ଯଦି ଏସବୁ କାରଣ ନ ହେଇଥାନ୍ତା,
ତ ଆଗାମୀ ଦିନରେ ଏଇ ଯୋଉ କନ୍ଦଳ ପାଇଁ ଭୁବନେଶ୍ୱର ବିଜେଡିକୁ ଇଏ ଗୋଟେ ବଡ଼ ଝଟକା ଲାଗିପାରେ କି? କାହିଁକିନା ନିର୍ବାଚନ ମଣ୍ଡଳୀର ବିବାଦ ଯେତେବେଳେ ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନରେ ପହଞ୍ଚିଲାଣି, ତାପରେ ବର୍ତ୍ତମାନ ବିଏମସିରେ ଦେଖିବାକୁ ମିଳିଲାଣି, ଛାମୁଆ ନେତାଙ୍କ ଉପସ୍ଥିତିରେ ହଙ୍ଗାମା ହେଉଛି, ତାପରେ କଡ଼ା ବୟାନବାଜି ମଧ୍ୟ ଦେଖିବାକୁ ମିଳିଛି, ଦଳୀୟ ଶୃଙ୍ଖଳା ପରେ ଗୋଟେ ବଡ଼ ପ୍ରଶ୍ନଚିହ୍ନ ଲଗାଉଛି କି?
ଗୋଟେ କଥା ଛାଡ଼ି ଯାଇଛି ଆମେ, ସେ କଥାଟି ହେଉଛି ଯେ ଗତକାଲି ଯେଉଁ ବୈଠକ ଚାଲିଥିଲା, ଏପଟେ ବୈଠକ ଚାଲିଛି, ଯେଉଁ କର୍ପୋରେଟର ମାନେ ଅନୁପସ୍ଥିତ ରହିଛନ୍ତି ସେମାନଙ୍କର ମେଳି ଚାଲିଛି ଲକ୍ଷ୍ମୀସାଗରର ଗୋଟିଏ ସ୍ଥାନରେ। ଅର୍ଥାତ ସେଥିରେ ଅନ୍ୟ କର୍ପୋରେଟର ମାନେ ନୃପେଶ ନାୟକଙ୍କ କଥା କହିବା ଏବଂ ରଞ୍ଜୁଲତା ରାୟଙ୍କ କଥା କହିବା, ଅଲିଅଳିଙ୍କ କଥା କହିବା ଏବଂ ତା ଭିତରେ ମହାମାୟା ସ୍ୱାଇଁ, ଯେଉଁମାନେ ଲିଡ୍ କରନ୍ତି ବା ଯେଉଁମାନେ ପ୍ରମୁଖ ଚେହେରା କର୍ପୋରେଟର ଭାବରେ, ତେଣୁ ସେମାନେ ମଧ୍ୟ ସେ ମିଟିଂ ନ ଯାଇକରି ମେୟର ଯେତେବେଳେ ଡାକିଛନ୍ତି ସେ ମିଟିଂରେ ସେ ଅନୁପସ୍ଥିତ ରହି ଏଠି ଗୋଟିଏ ମେଳି ବାନ୍ଧିଛନ୍ତି। ତେଣୁ ସେ ମେଳି ବାନ୍ଧିବାରେ ଏକାମ୍ର ଆଉ ମଧ୍ୟ କର୍ପୋରେଟର ମାନେ ସାମିଲ ଅଛନ୍ତି। ତେଣୁ ଏ କେଉଁ ଆଡ଼ିକି ଇଙ୍ଗିତ ଦେଉଛି ଯେ ଏମାନେ ବିଦ୍ରୋହ କରିବେ କି, ଏମାନେ ବିଜେଡ଼ିକି ବାଇ ବାଇ କରିଦେବେ କି, କିମ୍ବା ଏମାନେ ଅମରେଶ ଜେନା ବା ବାଇଆନ ଜେନା ଏପଟେ ଲୁଟୁ ମହାସୁପକାରଙ୍କ ବିରୁଦ୍ଧରେ ଆକ୍ସନ ଦାବି କରୁଛନ୍ତି କି, ଦଳର ଉଚ୍ଚପଦସ୍ଥ ଯେଉଁମାନେ ଅଛନ୍ତି ବିଜେଡ଼ି ଚଲାଉଛନ୍ତି ବା ହାଇକମାଣ୍ଡଙ୍କ ପାଖରେ ଫେରାଦ ହେବେ କି? ପୂର୍ବରୁ ଏମାନେ ଏ ଘଟଣା ନେଇକି ମଧ୍ୟ ଥାନାରେ ମାମଲା ହେଇଛି ଅଶୋକ ପଣ୍ଡା ଏବଂ ଅମରେଶ ଜେନାଙ୍କ ବିରୁଦ୍ଧରେ। ତେଣୁ କଥା ହେଉଛି ଇଏ ଘଟଣାକୁ କେଉଁ ମୋଡ଼ ନେବ, ବିଜେଡ଼ି କି ଆହୁରି ଅଡୁଆରେ ପକେଇବ ନା ଏମାନେ ବିଜେପି କନେକ୍ସନରେ ରହିକରି ଏଭଳି ଭାବରେ ହରକତ ଆରମ୍ଭ କରିଛନ୍ତି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହେଇକି ଉଭା ହେଇଛି। ତେଣୁ ଏ କୋଉଠି ନା କୋଉଠି ଗୋଟିଏ ବିଜେଡ଼ିରେ ବିଶୃଙ୍ଖଳାକୁ ସାମ୍ନାକୁ ଆଣିଛି ଏବଂ ଯାହା ମଧ୍ୟ ଦଳର ଭୁବନେଶ୍ୱରରେ ବିଜେଡ଼ିରେ ଠିକ୍ଠାକ୍ ଚାଲିନାହିଁ ଏବଂ ସବୁ ବିଶୃଙ୍ଖଳାରେ ଚାଲିଛି, ଇଏ ମଧ୍ୟ ଗୋଟେ ସାମ୍ନାକୁ ଆଣିଛି। କାରଣ ଏଠି ମେୟରଙ୍କ ସାଥିରେ ଏମାନେ ରହିବା କଥା, ଏମାନେ ମଧ୍ୟ ଏକାଠି ଲଢ଼ିବା କଥା ଏବଂ ଏକାଠି କାମ କରିବା କଥା। କାରଣ ଭୁବନେଶ୍ୱର ହେଉଛି ଓଡି଼ଶାର ହାର୍ଟ ଅଫ୍ the city, ଅର୍ଥାତ ଯାହା ନିଷ୍ପତ୍ତି ହୋଇ ଭୁବନେଶ୍ୱର ରହିଥାଏ, ସଚିବାଳୟ ବିଧାନସଭାଠୁ ଆରମ୍ଭ କରି ସବୁ ଦପ୍ତର ଏଇଠି। ତେଣୁ ଏଠି ଯେଉଁ ନିଷ୍ପତ୍ତି ନିଆଯାଏ ଇଏ ମଧ୍ୟ ରାଜ୍ୟ ରାଜନୀତିକୁ ବଡ଼ ବଡ଼ ପ୍ରଭାବ ପକାଇଥାଏ। ତେଣୁ ମେୟରଙ୍କୁ ଏମାନେ ଅସହଯୋଗ କରୁଛନ୍ତି କର୍ପୋରେସନ।
ଯେମିତି ସୁମନ୍ତ କହୁଥିଲି, ଇଏ 2024 ନିର୍ବାଚନ ଟିକେଟ ବଣ୍ଟନ ସମୟରୁ ଭୁବନେଶ୍ୱର ବିଜେଡିରେ ଏଇଭଳି କଳି ଦେଖିବାକୁ ମିଳିଲାଣି। ଅମରେଶ ଏବଂ ବିରଞ୍ଚି ସିଧାସଳଖ ଅଶୋକ ପଣ୍ଡା ଏବଂ ଅନନ୍ତ ନାରାୟଣ ଜେନାଙ୍କୁ ଖୋଲାଖୋଲି ଭାବରେ ବିରୋଧ କରି ଆସୁଛନ୍ତି। ଶଙ୍ଖ ଭବନରେ ବ୍ଲେମ୍ ଗେମ୍ ଚାଲିଲା, ତାପରେ ବିଏମସିରେ ମଧ୍ୟ ତାହା ପ୍ରତିଫଳିତ ହେଉଛି। ଯଦି ବିଜେଡି ସୁପ୍ରିମୋ ଏ ଦିଗରେ ତୁରନ୍ତ କିଛି ପଦକ୍ଷେପ ନ ନିଅନ୍ତି, ହୁଏତ ଇଏ ଗୋଟେ ଉଗ୍ର ରୂପ ନେଇପାରେ ବୋଲି କୁହାଯାଇପାରିବ କି?
ନିହାତି ଭାବରେ, କାରଣ ଯେତେବେଳେ ପୂର୍ବରୁ ଶଙ୍ଖ ଭବନରେ ବୈଠକ ବସିଥିଲା ଏବଂ ଏମାନେ ସିଧାସଳଖ ବିରୋଧ କରିଥିଲେ ବିରଞ୍ଚି ନାରାୟଣ ମହାସୁପକାର, ଅନ୍ୟ କର୍ପୋରେଟର ମାନେ ଏବଂ ତା ସାଙ୍ଗରେ ଅମରେଶ ଜେନାକୁ, ତେଣୁ ଏ ନେଇକି ମଧ୍ୟ ସେମାନେ ଦଳର ହାଇକମାଣ୍ଡକୁ ଜଣାଇବେ ବା ବିଜେଡ଼ି ସୁପ୍ରିମୋକୁ ଜଣାଇବେ, ଅବଗତ କରାଇବେ ଏବଂ ଗୋଟେ କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ। କିନ୍ତୁ କଥା ହେଉଛି ଦଳ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଏ ତେଣୁ ସେ ମଧ୍ୟ ଭାବିଚିନ୍ତିକି ନେଇଥାଏ, କାରଣ କେବଳ ଯେ କର୍ପୋରେଟରଙ୍କ କଥାରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ, କାରଣ ପ୍ରତିଷ୍ଠା ପ୍ରଭାବ ପତିଆର ରହିଛି ଦୁଇ କର୍ପୋରେଟରଙ୍କର, ବିରଞ୍ଚି ନାରାୟଣ ମହାସୁପକାର ଏପଟେ ମଧ୍ୟ ଅମରେଶ ଜେନା। ତେଣୁ ସେ ଦୃଷ୍ଟିକୋଣରୁ ଯାହା ନିଷ୍ପତ୍ତି ନିଆଯିବ ଦଳର ହାଇକମାଣ୍ଡଙ୍କ ଉପରେ ସବୁ ନିର୍ଭର କରୁଛି। ତେଣୁ ଯଦି ନିଷ୍ପତ୍ତି କିଛି ନ ନିଅନ୍ତି ହାଇକମାଣ୍ଡ, ତେଣୁ ଯଦି ଏମିତି ବିଦ୍ରୋହ ଲାଗିକି ରହେ ତେଣୁ ନିହାତି ଭାବରେ ବିଜେଡି ପାଇଁ ଗୋଟେ ଘାତକ ହେଇପାରେ।
ନିଶ୍ଚିତ ଭାବରେ ଆଦୌ ଶୁଭଙ୍କର ନୁହେଁ ବିଜେଡି ପାଇଁକି ଏଭଳି ଯଦି ବିବାଦ ଆଗକୁ ଲାଗି ରହେ।
କାରଣ ପୂର୍ବରୁ ଆମେ ଦେଖିଛେ।
ଶଙ୍ଖ ଭବନରେ ଯେତେବେଳେ ଛାମୁଆ ନେତାଙ୍କ ଉପସ୍ଥିତିରେ ଆମେ ଦେଖିଲୁ ହଙ୍ଗାମା, ତାପରେ କଡ଼ା ବୟାନବାଜି ମଧ୍ୟ ଗଣମାଧ୍ୟମ ସାମ୍ନାରେ ଦେଖିବାକୁ ମିଳିଲା, ଯାହାକୁ ନେଇକି ମଧ୍ୟ ପ୍ରଶ୍ନଚିହ୍ନ ଲାଗିଛି। ତ ବଡ଼ କଥା ହେଉଛି କି ଯେତେବେଳେ ଅଲଗା ଅଲଗା ବୈଠକ ହେଉଛି, ସମାଧାନ ପାଇଁ ସୁପ୍ରିମୋ କି ପଦକ୍ଷେପ ନେଉଛନ୍ତି ସୁମନ୍ତ, ତାପରେ ମଧ୍ୟ ନଜର ରହୁଛି। କିନ୍ତୁ ଏ ଦିଗରେ ବରିଷ୍ଠ ନେତା ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି, ପ୍ରତିକ୍ରିୟା ମଧ୍ୟ ରଖିବାର ଆବଶ୍ୟକତା ରହିଛି। ସୁମନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ।